ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆର୍ ଏସ୍ ରୋଜି ପରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ଆସି ଯାଇଛୁ ଗୋଟେ ସୁନ୍ଦର ଜାଗାକୁ। ଆଉ ଏ ପାର୍କ ନାଁ ହେଉଛି ଗୋଟେ କ'ଣ?
ବୃକ୍ଷ ଜଳ
ବୃକ୍ଷ ଜଳ ସ୍ଥାନ ପାର୍କ। ଆଉ ସେ ଜାଗାଟା ବି ବଢ଼ିଆ ସୁନ୍ଦର ହେଇଛି, ଛୋଟ ଛୁଆ ବି ଖେଳୁଛନ୍ତି। ଆଉ ଛୋଟ ଛୁଆ ଖେଳିବା ପାଇଁ ବି ହେଇଛି, ସବୁ ଭଲ ଜିନିଷ ହେଇଛି। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଫାଙ୍କା ପାଇଲେ ବି ଜାଗାରେ ଆସିକି ବୁଲି ଯାଆନ୍ତୁ। ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ସବୁ ଦେଖାଉଛି। ଏଠି ସବୁ ଛୁଆ ବି ଖେଳୁଛନ୍ତି ନା ଗୁଡୁ?
ହଁ।
ଆଁ?
ଆଉ ଏଇଟା ହଉଛି ଝୁଲିବା ପାଇଁ।
ଏଇଟା ଗୋଟେ ଗାଡ଼ି ହେଇଛି ନା? ହଁ, ଗାଡ଼ି ହେଇଛି, ଧରିଲୁ, ମୁଁ ଗାଡ଼ି ପଟେ ବସେ।
ଧରିଛି ବା, ନିଅ। ଯାଅ।
କ୍ୟାମେରା ବସିଲେ।
ଏ ଛୋଟ ଛୁଆଙ୍କ ପାଇଁ, ତମେ ତ ବସିବା, ଏ ଛୋଟ ଛୁଆଙ୍କ ପାଇଁ।
ଛୋଟ ଛୁଆଙ୍କ ପାଇଁ ନା?
ହଁ।
ଗାଇଁ ପାଇଁ ହେଇଯିବ, ଥାଉ। ଛୋଟ ଛୁଆ ଆସିଲେ ଏଇଥିରେ ବସି ମୁଁ, ମୋ ଝିଅ ଯଦି ଆଇଥାନ୍ତା ପରେ, ତାହେଲେ ଏଇଠି ବସି ମୁଁ କରୁଥାନ୍ତା। ଇଆଡ଼େ।
ଏଇଟା ଏଇଠି ଓହଳିବା ପାଇଁ, ଧନ, ମୁଁ ଓହଳୁଛି।
ବାଗେ ଚୋଡ଼, ଗୋଡ଼ ଖସିଯିବ। ଗୁଡୁ ଆମର ହେଇଯିବ, ଆର୍ମି ହେଇଯିବ କଣ? ଖସିଗଲା ତୋର ହାତ ନା?
ହଉନି ଆଗରୁ ହଉଥିଲା।
ଖେଳୁଛ? ଯିବା ସାଡୁ ଯିବା, ଆଗକୁ ଯିବା ନା କୁଆଡ଼ୁ ଯିବା?
ହଁ, ଚାଲୁନ। ହଉ ଚାଲ, ହଉ ତାହେଲେ ସେପଟଟା କଭର କରିଦେଇ ଆସିବା।
ଆଉ ସେପଟେ ବୁଲି ତାପରେ ଏମିତି ବୁଲିଯିବା।
ହଉ।
ଭଲ ପୋଖରୀଟା ବି ହେଇଛି। ଆଉ ସେପଟେ ଦେଖିଲେ ଛୋଟ ଛୁଆଙ୍କର, ଏପଟେ ବଡ଼ ପିଲା ବି ଏକ୍ସରସାଇଜ କରିପାରିବେ ନା ଗୁଡୁ?
ଏଇଟା କ'ଣ ପାଇଁ ଟିକେ ଦେଖାଉ। ଏଇଟା ଗାଇସ୍ କହିବେ କ'ଣ ପାଇଁ, କମେଣ୍ଟରେ କହିବେ।
ସେଇଟା ଶୋଇକି ବା। ଏଇଟା ଶୋଇକି ମାରିବେ, ଦଣ୍ଡ ମାରିବେ ଆଉ।
ହଁ।
ଶୋଇକି ମାରିବା ପାଇଁ ସେଟା।
ଇଏ ଗୋଟେ ଘର ଭଳିଆ ହେଇଛି ନା?
ହୁଁ, ଏଠି ଲୋକ ବସିକି ଠିଆ ହେଇକି ଏନ୍ଜୟ କରିବେ ଆଉ ନା। ମାଛ ଏଥିରେ ପୋଖରୀରେ ବହୁତ ଥାଏ ବା।
ରିଲ୍ସ କରିବା ପାଇଁ।
ଜାଗାଟା କେମିତି ହେଇଛି?
ବଢ଼ିଆ।
ଆଁ, ଭଲ ହେଇଛି। ହେଲେ ଗୋଟେ କୋଉଥିରେ କହିଲୁ ହେଇଛି?
ଏଇଟା କାଠ ହେଇଯିବ।
ହଁ, ଏଟା ସିମେଣ୍ଟରେ ହେଇଛି ଏଟା।
ଏଇଟା?
ହୁଁ, ସିମେଣ୍ଟ ଏଟା ଡିଜାଇନ କରାଯାଇଛି। ପୋଖରୀଟା ବଡ଼ ପୋଖରୀଟା ଆଉ ନା?
ହୁଁ।
ଆଁ?
ହୁଁ। ସେଠି ଦେଖନ୍ତୁ, ଗାଈ ପାଣି ଭିତରେ ଅଛନ୍ତି।
ଆଁ?
ଜୁମ୍ କରିକି ଦେଖନ୍ତୁ, ଗାଈ ପାଣି ଭିତରେ।
ପାଣି ଭିତରେ ନବେ, ଗାଈ ସେପଟେ ଚରୁଛନ୍ତି।
ହଁ।
ପାଣି ଭିତରେ ନୁହଁ, ସେପଟେ।
ଟିକେ ବୁଲେଇ ଦିଅ କ୍ୟାମେରାଟା।
ଚାଲୁନ ଆଗକୁ ଯିବା, ଆଉ ଟିକେ ଆଗକୁ। ଏଠି ବି ଗୋଟେ ଘର ହେଇଛି। ଏଟା ଲୋକ ରହିବା ପାଇଁ ନୁହଁ, ମାନେ ପାର୍କ ଦେଖା ଦେଖି ବୁଝାବୁଝି କରିବା ପାଇଁ ଆଉ।
ଲୋକ ରହିବା ପାଇଁ।
ଭଲ ହେଇଛି ନୁହଁ? ଚାରିଟା ପାଞ୍ଚଟା ବେଳେ।
ଏଇଟା ବହୁତ ବାଟ କିନ୍ତୁ ଲମ୍ବିଛି ଏଇଟା।
ହୁଁ।
ସେପଟେ ଟ୍ରେନ୍ ତ ଯାଉଛି ଆଉ ସାଉଣ୍ଡ ହଉଛି।
ହଁ।
ବଢ଼ିଆ ଜାଗା।
ଏଟା ଚାରିକର ଗଲେ ସେପଟ ଆଉ ଛାଡ଼ି ଦେଇକି ଆଉ ଚାରିକର ପଟେ ହେଇଛି ସବୁ ଏମିତି ନା? ଏଠି ଚେୟାର ପକେଇଥିଲେ ବସିବାକୁ, ଏଇ ଯୋଉ ଜାଗା ହେଇଛି, ଦି ସାଇଡ୍ ଚେୟାର ପକେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ବସିବାକୁ।
ବଢ଼ିଆ।
ମାଛ ବେ, କି ମାଛ ବେ ସେଠି ପ୍ରବଳ ମାଛ ବେ ନା?
ହଁ। ଏଇ ଜାଗାଟା ବଢ଼ିଆ ଲାଗୁଛି।
ଏଇ ଜାଗାଟା ଫାଙ୍କା ଅଛି, ବଢିଆ ଲାଗୁଛି ନା?
ଘର ନାହିଁ, କିଛି ନାହିଁ। ଏଇଟା କ'ଣ ଦିଆ?
ଏବେ ଏଠି ଗୋଟେ କ'ଣ ଟାଙ୍କି ଭଳିଆ ଗୋଟେ ହେଇଛି ନା କ'ଣ ଏଇଟା?
ମାଛ, ମାଛ।
ଆଁ?
ମାଛ ଉଠେଇବା ପାଇଁ।
ମାଛ ଉଠେଇବା ପାଇଁ ନୁହଁ, ତଳେ ସବୁ ଜାଲ ହେଇକି ଥବ।
ହଁ, ମାଛ ତା ଦେହରେ ଡେଇଁକି ପଡ଼ିଲେ
ମାଛ ରହିବ। ହଁ।
ଖେଳିବେ ଏକାଥରକେ।
ସେପଟେ ଦେଖୁନୁ, ବଡ଼ ବଡ଼ ମାଛ।
ପାଣି କମ୍ ଅଛି ବା, ଦେଖୁନ ପାଣି କମ୍।
ଆଁ?
ପାଣି ପୁରା କମ୍ ଅଛି।
ପାଣି ଅଧିକ ଅଛି, ଜଣା ପଡୁଛି କମ, ଏଟା ପକ୍କାଟା ବୋଲି ଜଣା ପଡୁଛି ଦେଖେ।
ପାଣି ଅଧିକ।
ଆଉ ମଝିରେ ପାଣି ପ୍ରବଳ। ଫ୍ରେଣ୍ଡସ୍, ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଟା ମହାନଦୀ ଆମର ଜୋବ୍ରା ଜଷ୍ଟ ଆଗକୁ, ଜୋବ୍ରା ବ୍ରିଜ ଆଗକୁ।
ଆ ଭିତରକୁ କେମିତି କଣ ଯାଉଥିବେ ପାଣି ଭିତରକୁ?
ଆଉ ଜାଗାଟାକୁ ଆସି ଆପଣମାନେ ବି ଏନ୍ଜୟ କରିବେ ଆଉ ଫାଙ୍କା ପାଇଲେ ଆଉ।
ଜାଗାଟା ଦେଖନ୍ତୁ, କେତେ ବଡ଼ ପୋଖରୀ ହେଇଛି ଏଇଟା ନା?
ହଁ।
ମୋ ପଛପଟେ ବି ମେନ୍ ରୋଡ଼, ଗାଡ଼ି ମଟର ଯିବା ଆସିବା କରୁଛନ୍ତି ଦେଖନ୍ତୁ।
ଆଉ ଦେଖନ୍ତୁ, ପୁରା ଏଇଠୁ ଲମ୍ବିଛି 1 କିଲୋମିଟର।
ହଁ, ଦେଖନ୍ତୁ, ଏଇଠୁ 200-300 ମିଟର ପାଖାପାଖି ପୁରା ଲମ୍ବିକି ଯାଇଛି, ଏମିତି ପୁରା ଏମିତି ହେଇକି ଯାଇଛି, ପୁରା ଡିଜାଇନ୍ ହେଇକି। ତାପରେ ଏପଟେ ଫାଷ୍ଟ ଆମେ ଯେଉଁଠି ବ୍ଲକ୍ କରିଥିଲୁ, ସେଠି ବି ସେଠୁ ଫେରେ ଏମିତି ଫେରେ ଯାଇଛି, ସେ ଯାଏ ନା।
ହୁଁ।
ହାଁ, ସାଡ଼ୁ ଟିକେ ଯାଇକି କରିବା ଆଉ ନୁହଁ? ହାଁ।
ଟିକେ ଯିବା, କଭର କରିବା।
ହଁ ଗୁଡୁ।
ହଁ?
ଏବେ କେଜାଇକିରେ ବଗ ବସିଛନ୍ତି।
ହଁ।
ଆଁ?
ହଁ।
ଧଳା ବଗ ବୋଲି ଜଣା ପଡୁନାହାନ୍ତି ନା?
ନା।
ଆଁ?
ବଗ, କାଉ, ଜୁମ୍ କରି ଦେଖିଲ, ଜୁମ୍ କରି ଦେଖ, ଜଣା ପଡ଼ିବ।
ହଁ, ଜୁମ୍ କରି ଦେଖୁଛୁ ଏଇଠି। ଧଳା ତଥାପି ଜଣା ପଡୁଛନ୍ତି ଯେ।
ହଁ।
ନା?
ପୁରା ଗଛ ଫୁଲ।
ହଁ ବା।
ଖାଲି ବଗରେ। ହଉ, ସନ୍ଧ୍ୟା ତ ହେଇଗଲାଣି।
ଫ୍ରେଣ୍ଡସ୍, ଆମେ ଗୋଟେ ବ୍ରିଜ୍ ଉପରେ ଏକା ଅଛୁ। ଏ ବ୍ରିଜ୍ରେ ବି ଗେଟ୍ ସିଷ୍ଟମ୍ ଅଛି ପାଣି ରୋକିବା ପାଇଁ। ଆଉ ପାଣି ବି ଛଡ଼ା ହେଉଛି, ସାଉଣ୍ଡ ବି ଶୁଭୁଥିବ ଆପଣମାନଙ୍କୁ। ମୁଁ ଦେଖାଉଛି କେମିତି କ'ଣ ସବୁ। ଗୁଡୁ, କ'ଣ କରୁଛୁ ବେ?
ପାଣି ଦେଖୁଥିଲି ଆଉ।
ଆରେ ଆରେ, ମାନେ ସେ ଲୋକଟା ସେଠି କେମିତି ଗଲା ବେ?
ମୁଁ ବି ଜାଣିନି।
ଆଁ?
ଜାଣିନି।
ଡର ଲାଗୁନି?
ସେ ବସିକି ସେଠି କ'ଣ ବସି
ଆଁ? ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଲୋକଟା କେମିତି ଆମର ସେଠି ବସିକି ନେବେ, ସେଠି ବନିଶ ପକଉଛି।
ଓହୋ।
ପାଣି କୋଉ ପଟେ ଯାଉଛି?
ପାଣି ଏପଟେ ଯାଉଛି, ସବୁ ପଟେ ଯାଉଛି।
ଆଁ?
ସବୁ ପଟେ ଯାଉଛି।
ହାଲକା ଯାଉଛି ନା? ଆଁ, ହାଲକେଇକି ଯାଉଛି ପାଣିଟା।
ମାନେ ଅଳ୍ପ ପାଣି ଅଛି।
ପାଣି ବର୍ଷା ଦିନକୁ ପାଣି ପୁରା ଫୁଲ ହେଇଯାଉଥିବ ପୁରା ନା?
ଏବେ ଅଳ୍ପ ପାଣି ଅଛି।
ଆଁ?
ଏବେ ଅଳ୍ପ ପାଣି ଅଛି।
ଅଳ୍ପ ପାଣି ଅଛି ବୋଲି ଅଳ୍ପ ଅଳ୍ପ ଯାଉଛି ଆଉ ନୁହଁ?
ହଁ।
ଭିଡ଼ିଓଟା ତ ବହୁତ ସମୟ ହେଇପାରିଲାନି। ଆଉ ଯାହା ବି ଭିଡ଼ିଓ ହେଇଛି ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ଆଉ ଭିଡ଼ିଓଟା ଆମେ ଏକା ଏଣ୍ଡ କରିଦେଉଛୁ। ଆଉ କାଲି ଦେଖାହେବେ ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ, ନମସ୍କାର।